ଭୁବନେଶ୍ୱରରେ 10 ସ୍ଥାନୀୟ ସଂକ୍ରମିତଙ୍କ ସହ ଆଜି 14 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ଭିତରେ ଅଛନ୍ତି ବର୍ଷକର ଶିଶୁ। ସ୍ଥାନୀୟ ସଂକ୍ରମଣରେ ରୋକ ଲାଗୁନଥିବାରୁ ସଟ୍ଡାଉନ୍ କରିବାକୁ ବିଭିନ୍ନ ମହଲରେ ଦାବି। ରାଜଧାନୀରେ ଆଜି ପ୍ରାଣ ହରାଇଛନ୍ତି ଜଣେ ଆକ୍ରାନ୍ତ। 7 ଦିନ ପରେ କଟକରୁ ଉଠିଲା ସଟ୍ଡାଉନ୍। ଏକକାଳୀନ 5 ପଜିଟିଭ୍ ଚିହ୍ନଟ ପରେ ରାଉସାପାଟଣାକୁ କଣ୍ଟେନମେଣ୍ଟ କଲା ପ୍ରଶାସନ। ସାଧାରଣ ଲୋକଙ୍କ ପାଇଁ ସିଏମ୍ସି ଅଫିସ ମନା। ଅସୁବିଧା ଭୋଗୁଛନ୍ତି ଗରିବ ଗୁରୁବା। କରୋନା ଭୟରେ ହଜିଯାଉଛି କି ମାନବିକତା? ସଂକ୍ରମଣ ଆଶଙ୍କାରେ କରୋନା ଯୋଦ୍ଧାଙ୍କୁ ଦୁର୍ଦୁର ମାରମାର। ଭୁବନେଶ୍ୱରରେ 24 ନମ୍ବର ୱାର୍ଡରେ ଅଙ୍ଗନବାଡି କର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସୁରକ୍ଷା ମାଗିଲେ ଦିଦି, କିନ୍ତୁ ଶୁଣୁନି ପୋଲିସ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 94% ସହ ନୂଆପାଟଣା ଜିଲ୍ଲାର ସୃଷ୍ଟି ବଂଶଲ ଟପ୍ପର। ସେପଟେ ଜୁଲାଇ 31 ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଖାତା ଦେଖା ସରିଛି, ଚାଲିଛି ଟ୍ୟାବୁଲେସନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ସୁଇସାଇଡ୍ ନୋଟ୍। ହସ୍ତାକ୍ଷର ଯାଞ୍ଚ କରିବେ 7 ଜଣିଆ ଟିମ୍। ଦୁର୍ଘଟଣା ଦିନ ରୁଟ୍ରେ ଯାଇଥିବା 7ଟି ଟ୍ରେନ୍ରେ 4 ଜଣ ଡ୍ରାଇଭରଙ୍କୁ ପଚରାଉଚରା କରିବ ଜିଆରପି। ଏବଂ ଖୋର୍ଦ୍ଧା ମଦ ନିଗମର ପ୍ରଶାସନ ଚଢ଼ାଉ। ମଦ କିଣିବା ବେଳେ ବ୍ୟବସାୟୀଙ୍କ ମଧ୍ୟରେ ରହୁନି ସାମାଜିକ ଦୂରତା। କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଲେ ଚେତାବନୀ।